ଚାଲ, ଦିଦିର ହେଇଗଲା। ଆଉ ତୁ କାହିଁ ନେବୁ? ତୁ କାହିଁ ନେବୁ? କୃଷ୍ଣା, ଟିଭି ବନ୍ଦ କରି ଆ, ଶୁଖିବାକୁ ଯା। ଟିଭି ବନ୍ଦ କରେ। ଆ ଖାଉ, ଶୁଖେଇ ଦେଇକି ଆଇଲି। ବନ୍ଦ କରିଆ ଯା ବା ନାଇଁ ବେଗିଆ।
ମୁଁ ସାର୍ଟ ପ୍ୟାଣ୍ଟ ଯାକ।
ଆ ତୁ ଭର୍ତ୍ତି କରେ।
ଯଦି ଲୁଗା ଫୁଗା ହେଇଗଲେ ଦିଦି।
ହଁ, ଲୁଗା ଫୁଗା ହେଲେ ଦିଦି ଦେଇଦେ। ସାର୍ଟ ପ୍ୟାଣ୍ଟ ଯା, ତୁ ନେଇଯା। ଆ ଆ ନା, ଡୋଲ ଆଣୁ ଝିଅ, ଚାଲ ଡୋଲ ଆଣୁ। ଏ ଝିଅ, ଡୋଲଟା ଆଣେ, ସବୁ ଯା ନେଇଯା ଏକା ସାଙ୍ଗରେ। ଆ କୃଷ୍ଣା ବାପା, ଆ ଶୁଖେଇ ଦେଇକି ଆଇଲେ ଖାଇବା। ହଁ, ବେବି ବେବି ବେବି, ଖରା ନାହିଁ ଆଜି। ଚାଲ ଚାଲ, ତୁ ଉପରୁ ଯା, ଦିଦି ନେଇଛି, ଯା, ଦିଦି ନେଇଛି।
ମୁଁ ତ ଦିଦି ପଳେଇ, ମୁଁ ଦିଦି ଶୁଖେଇ ପଳେଇ।
ଆଉ ଯା, ଶୁଖା ଶୁଖା, ମୁଁ ନଉଛି, ଯା। ଚାଲ ଝିଅ, ଚାଲ।
ନେଇପାରିବନି।
ହେଇପାରିଲ ନା ମୁଁ ନେଇ?
ନେଇ ଯାଉଛି ବା।
ଆ ଚାଲ ନେ। ସେଇ ଉପରେ ଆଡ଼େ ସବୁ ଚାଲ ଧରି। ଓହୋ।
କିଛି ହେଲେ ଉପରୁ ଯାଇନାହାନ୍ତି, ସବୁ ତଳେ ରଖିଛନ୍ତି।
କ'ଣ ଦିଦି ଲୁଗା ଯା ଦେ, ସିଆଡ଼େ ସବୁ ନେଲେ ଝିଅ। ଚାଲ ସାଇଜରେ କୃଷ୍ଣା, ଏଇ ମନ ଇଚ୍ଛା ଶୁଖେଇଲେ ଶୁଖିବନି।
ମନ ଇଚ୍ଛା ଶୁଖୁଛି।
ଆଉ କ'ଣ ସେଇଟା ସାଇଜ ହେଲା? ପୁରା ସାଇଜରେ ଶୁଖିଲେ ଜଲ୍ଦି ନା ଶୁଖିଯିବ। ଆଉ ସେଟା ତୋଳିଲା ବେଳୁ ଆୟ ଯିଏ ଯାହାର ସାଇଜ କରି ନବ। ହଁ।
ମୋର ତ ଦିଟା, ତିନିଟା, ଚାରିଟା।
ହଁ, ତୋର ସବୁଠୁ ବେଶୀ ଲୋ।
ମୋର କିଛି ନାହିଁ, ମତେ ଏବେ ଯିଏ ତାର ନହେଲେ ମତେ।
ହଁ, ତାକୁ ବୋଲ, ତାର ଖାଲି ହାଉସ୍ ୟୁନିଫର୍ମ ଆସିବ। ଆଁ ହଁ, ସଫା କରାହେଲା ପରା।
ପ୍ୟାଣ୍ଟ ଯାକୁ ଦେଖୁନ ଫାଷ୍ଟ।
ହୁଁ, ସେ ଡ୍ରମ୍ରେ ଥିଲା, ଡ୍ରମ୍ ଉପରେ ଥିଲା।
ଡ୍ରମ୍ ତ କହିଲି ମୁଁ ରଖିଦେଲି। ଆଉ ଗଲୁନି କହିଲି ମତେ ଆଗରୁ ମତେ ଏବେ କହିଲି ଡ୍ରମ୍ କାଢିଥିଲା, ମୁଁ କହିଲି ମୋର ଥିଲା।
ହଉ, ଶୁଖା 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 ଦେ, ଖରା ନାହିଁ ଆଜି, ଜଲ୍ଦି ଜଲ୍ଦି। ଦିଦିର ଦାନ୍ତ ପକଡ଼ା ହଉ, ନହେଲେ ଯାହା ହଉଛି ହଉ, ସେ ଖାଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଚାଲନ୍ତୁ, ଆମର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଉ ଗୋଟେ ବ୍ଲଗ୍ ଆମର ଷ୍ଟାର୍ଟ କରିବା। ଏଇଟା ଥିଲା ରବିବାର ଦିନର ଭିଡ଼ିଓଟା। ଯେହେତୁ ରବିବାର, ପିଲାମାନେ ସମସ୍ତେ ଘରେ ଅଛନ୍ତି, ଆଉ ରବିବାରର ମେନ୍ କାମ ଭିତରେ ଲୁଗାପଟା ସଫା କରିବାଟା ତ ମେନ୍ କାମ। ଯେହେତୁ ପିଲାମାନଙ୍କର ସପ୍ତାହଟେ ଯାକର ପ୍ୟାଣ୍ଟ ସାର୍ଟ ସବୁ ସଫା ହୁଏ ଆଉ ୟୁନିଫର୍ମ ହେରିକା ସବୁ ସଫା ହୁଏ, ସେଥିପାଇଁ ଆଗ ରୋଷେଇବାସ କାମ ସରିଲା ପରେ ଆମେ ସଫାସଫିରେ ଲାଗିଯାଉ। ପିଲାମାନଙ୍କର ସଫାସଫି ସରିଲା ପରେ ଆଜି ଆମେ ଭାବିଥିଲୁ, ମାନେ ସେମାନଙ୍କ ପାଇଁ ରୋଷେଇ ସରିଯାଇଛି, ସେମାନେ ସବୁ ଖାଇସାରିଲା ପରେ ଆମେ ଭାବିଥିଲୁ ଆଜି କଲରା ପତ୍ର ବରା କରିବା। କଲରା ଗଛଟା ଆପେ ଆପେ ଉଠିକିରି ଆମର ଦେଖନ୍ତୁ ପୁରା ଢେର ସାରା ମାଳିଛି, ଆଉ ସେଥିରେ ଛୋଟ ଛୋଟ କଲରା ବି ହେଇଗଲାଣି। ତ ଏଇଟା ଦେଶୀ କଲରା, ମାନେ ଛୋଟ ଟୁସି କଲରାଟା। ସେ ଆପେ ଆପେ ଆର ବର୍ଷ ଲଗା ହେଇଥିଲା, ଏ ବର୍ଷ ସେ ନିଜେ ନିଜେ ଆପେ ଆପେ ଉଠିଥିଲା। ଆଉ ରଞ୍ଜା ଟିକେ ଦେଲା ପରେ ସେ କେତେ ସୁନ୍ଦରରେ ମାଳି ଯାଇଛି ଚାରିଆଡ଼କୁ। ତ ସେଇଥିରୁ ଫ୍ରେଶ୍ ଫ୍ରେଶ୍ ପତ୍ର ଗଣ୍ଡେ ଆମେ ତୋଳିଲୁ, ଆଉ କଲରା ବି କିଛି ଛୋଟ ଛୋଟ କଲରା ଚାରି ପାଞ୍ଚଟା ବି ହେଇଥିଲା ଆଗ କରି, ତାକୁ ବି ତୋଳି ଦେଇଥିଲୁ। କଲରା ପତ୍ରକୁ ଭଲ ଆସେ ଦେଖନ୍ତୁ ଧୋଇକିରି ଆମେ ସଫା କରିଦେଇଛୁ। ଆଉ ତାପରେ ଚାଲନ୍ତୁ, ତା ପାଇଁ ବରା ପାଇଁ ଆମେ ପ୍ରସ୍ତୁତ କରିବା ପିଠଉଟା। ତ ଅରୁଆ ଚାଉଳକୁ ବତୁରାଇ ଯାଇଥିଲା, ସେଥିରେ ଟିକେ ଜିରା, କଞ୍ଚା ଲଙ୍କା ଆଉ ଅଦା ରସୁଣ, ସେଇଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକିନା ତାକୁ ପେଷ୍ଟ କରିନେବା ଭଲ ଆସେ। ଏବେ ଆମର ପେଷ୍ଟ ରେଡ଼ି ହେଇଛି। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ଆବଶ୍ୟକ ଯେତିକି ଆମର ଲୁଣ। ତ ଲୁଣ ପକାଇ ଦେଇ ଭଲ ଭାବରେ ଆଉ ଟିକେ ମସଲା ଗୁଣ୍ଡ ପକାଇଦେବା, ଆଉ କରି ପାଉଡ଼ର ଟିକେ ଖାଲି କେବଳ ଜିରା ଯେହେତୁ ବଟା ହେଇଯାଇଛି, ଆଉ କିଛି ସେମିତି ଆବଶ୍ୟକ ନାହିଁ ବେଶୀ। ତ ମସଲା ପକାଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା ହାତରେ, ଯେମିତି ମିଶିଯିବ ଚାରିଆଡ଼କୁ। ଗୋଳେଇ ଦେଲା ପରେ ଆମର ଆଉ ବେଶୀ କିଛି କାମ ନାହିଁ। ଆମେ ଆକୁ ଖାଲି ମାନେ ତାୱାରେ ତେଲ ଦେଇକିନା ଭାଜିବା, ବାସ୍ ସରିଲା। ଭାଜିଦେଲେ ଆମର ଆଉ କିଛି ଏପଟ ସେପଟ କରିକିନା ଟିକେ ଭାଜିଦେବା।
କ'ଣଟା କହ ଦେଖିଆ।
ବୋଇତାଳୁ ପତ୍ର।
ବୋଇତାଳୁ ପତ୍ର।
ନା କଲରା ପତ୍ର ନା?
କେଜାଣି, ତୋତେ ଖାଇଲେ କ'ଣ ଭଳିଆ ଲାଗୁଛି କହ।
କଲରା ପତ୍ର।
କଲରା ପତ୍ର ପିତା ଲାଗୁଛି? ହଁ, ପିତା ଲାଗୁଛି? କାଇଁ ଖାଏ, ପିତା ଲାଗୁଛି ନାଇଁ? ଆଉ କହୁଛୁ କଲରା ପତ୍ର କି ପତ୍ର ଯା?
କଲରା ପତ୍ର ଜାଗା।
ନାଇଁ, ବୋଇତାଳୁ ପତ୍ର। ପଖାଳ ଖାଇବା ଇଚ୍ଛା ଅଛି ନା କ'ଣ ହେଲେ କହୁଛୁ? ପଇସା କାହାକୁ କାହାକୁ ଦେଇନବୁ, ଦେଇଦେବୁ। ଚିଲ୍ଲା।